ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ॐ अखण्डमण्डलाकारं व्याप्तं येन चराचर तत्पदं दर्शितं येन तस्मै श्रीगुरवे नमः। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅନନ୍ତ ଅଚ୍ୟୁତ ଜଗନ୍ନାଥ ଜଗତ ପିତା, ଯଶୋବନ୍ତ ବଳରାମ ପଞ୍ଚସଖା ନମସ୍ତୁତେ। ମହାପ୍ରଭୁ ବଳିଆର ଭୁଜ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଚରଣ ତଳେ ଶରଣ ଭିକ୍ଷା କରୁଛି। କଳ୍କୀଧାମ ଛତିଆ ବଟର ଶ୍ରୀ ଅନନ୍ତ ଗୋପାଳ ସ୍ୱାମୀଙ୍କର ପାଦ ପଦ୍ମ ତଳେ ସଭକ୍ତି ପ୍ରଣାମ ନିବେଦନ କରୁଛି। ଆମ ଚ୍ୟାନେଲକୁ ଆମକୁ ଶୁଣୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆଉ ଏକ ନୂଆ ଅଧ୍ୟାୟକୁ ପୁନର୍ବାର ସ୍ୱାଗତ କରୁଛି। ସେଦିନ ମହାଭାରତ ଯୁଦ୍ଧ ପରେ ହସ୍ତିନା କଟକର ରାଜସିଂହାସନରେ ଅଭିଷିକ୍ତ ହୋଇସାରିଛନ୍ତି ମହାରାଜ ଯୁଧିଷ୍ଠିର। ପାତ୍ର, ମନ୍ତ୍ରୀ, ପାରିଷଦ ବର୍ଗ ସମସ୍ତେ ଘେରି ରହିଛନ୍ତି। ହେଲେ ମନଟା କାହିଁ କିନ୍ତୁ ଟିକେ ଭଲ ଲାଗୁନି। ମନ ଖୋଜୁଛି ଭଗବାନ କୃଷ୍ଣଙ୍କୁ ଟିକେ ଦର୍ଶନ କରନ୍ତେ। ଆଜିକି ଅନେକ ଦିନ ହେଲା ପ୍ରଭୁ ହସ୍ତିନା କଟକରୁ ଦ୍ୱାରାବତୀପୁର ପଳେଇ ଯାଇଛନ୍ତି। ତେଣୁ ବ୍ୟାକୁଳ ହଉଛି ମନ। ଭାଗବତର ଗୋଟେ କଥା ଲେଖାଯାଇଛି, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମାନନ୍ଦରେ ବିହରେ। ତେଣୁ ଆତ୍ମା ଯେତେବେଳେ ପରମାତ୍ମାକୁ ଚିନ୍ତା କରନ୍ତି, ସେତେବେଳେ ଅନ୍ତର୍ଯାମୀ ନାରାୟଣ କୃଷ୍ଣ ଭଗବାନ ଜଗନ୍ନାଥ ଭଗବାନ ସିଏ ଭକ୍ତକୁ ଦେଖା ଦିଅନ୍ତି, ନହେଲେ ସନ୍ଦେଶ ଦିଅନ୍ତି, ନହେଲେ ସଂକେତ ଦିଅନ୍ତି। ତେଣୁ ହଠାତ୍ ଦୂତଟିଏ ପ୍ରବେଶ କଲା, ମଣିମାଙ୍କୁ ଅଭିବାଦନ ଜଣେଇଲା। ଯୁଧିଷ୍ଠିର ଜିଜ୍ଞାସା କଲେ, ଦୂତର ଆସିବାର କାରଣ କଣ? ଦୂତ କହିଲା, ମଣିମା, ଖବର ପାଇଲି ଦ୍ୱାରାବତୀପୁରରୁ ଆଜି କୃଷ୍ଣ ଭଗବାନଙ୍କର ଆଗମନ ହସ୍ତିନା କଟକକୁ ହେଉଛି। ଆନନ୍ଦର ଆତିଶଯ୍ୟରେ ବିଭୋର ହେଇଗଲେ ଯୁଧିଷ୍ଠିର। ଖବର ଦେଇଦେଲେ ଅନ୍ତପୁରକୁ, ଆଜି ଆସୁଛନ୍ତି ପାଣ୍ଡବ ସଖା, ପାଣ୍ଡବ ବନ୍ଧୁ, ଯିଏକି ଯେତେ ଯେତେ ବିପଦରୁ ରକ୍ଷା କଲେ। ଅହଙ୍କାରୀ ମଦମତ୍ତ ଦୁର୍ଯ୍ୟୋଧନ କିଛି କରିପାରିଲା ନାହିଁ, ତାର ସହଯୋଗୀ ମାନେ, ଭ୍ରାତା ମାନେ। ପାଣ୍ଡବଙ୍କୁ ତୁମ୍ଭେ ରଖିଲ କି କଲା କୁରୁପତି, ତୁମ୍ଭ ରଖନ୍ତାକୁ ବିପତ୍ତି ଦବା କାହା ଶକତି। କୃତଜ୍ଞତାରେ ମହାରାଜ ଯୁଧିଷ୍ଠିରଙ୍କର ମଥା ନଇଁ ଯାଉଥିଲା ଭଗବାନ କୃଷ୍ଣଙ୍କର ଚରଣ ତଳେ ଅଦୃଶ୍ୟ ଭାବରେ। ତେଣୁ ଡାକିଲେ, ଭୀମ, ଅର୍ଜୁନ, ଆରେ ଯାଅରେ, ଆଜି ପ୍ରଭୁଙ୍କର ଆଗମନ।
କଟକ ତୋରଣ ଦ୍ୱାରକୁ ଛୁଟି ଯାଅ, ସୁବର୍ଣ୍ଣ ଝରି ନେଇଯାଅ, ପ୍ରଭୁଙ୍କର ପାଦ ପ୍ରକ୍ଷାଳନ କରିବ, ଧୂପ ଚନ୍ଦନରେ ତାଙ୍କୁ ବନ୍ଦେଇ ଦବ, ତାଙ୍କୁ ସେଇଠାରୁ ପାଛୋଟି ଆଣିବ, ଯାଅ। ଭାଇଙ୍କର ନିର୍ଦ୍ଦେଶରେ ଭୀମ ଅର୍ଜୁନ ସମସ୍ତ ସାମଗ୍ରୀ ନେଇ, ସୁବର୍ଣ୍ଣ ଥାଳି, ସୁବର୍ଣ୍ଣ ଗଡୁରେ ଜଳ, ଧୂପ ଦୀପ ନୈବେଦ୍ୟ ସବୁ ନେଇ ପହଞ୍ଚିଗଲେ ତୋରଣ ଦ୍ୱାରରେ। ଅପେକ୍ଷା କଲେ, କୃଷ୍ଣଙ୍କର ଆଗମନକୁ ଚାହିଁ ରହିଲେ। ହେଲେ ସମୟ ଅତିକ୍ରାନ୍ତ ହବାରେ ଲାଗିଲା, ମଧ୍ୟାହ୍ନ ଅତିକ୍ରାନ୍ତ ହଉଛି, କ୍ଷୁଧା ଲାଗିଲାଣି। ଭୀମ କହିଲେ, ମତେ ପ୍ରବଳ କ୍ଷୁଧା, ଅର୍ଜୁନ ତୁମେ ଏଇଠି ଥାଅ, ମୁଁ ଯାଉଛି ଖାଇଦେଇ ଆସେ। ଅର୍ଜୁନ କହିଲେ, ଭାଇ ଆପଣ ଗଲା ପରେ ଯଦି ପ୍ରଭୁ ଆସିବେ, ସଖା ଆସିବେ, ତାହେଲେ କଥାଟା ଅଡୁଆ ଲାଗିବ, ଆଉ ଟିକେ ରହିଯାଅ। ଏମିତି ଅପେକ୍ଷା କରିଛନ୍ତି। ହଠାତ୍ ହସ୍ତିନା କଟକର ରାଜରାସ୍ତାରେ ଅତିକ୍ରମ କଲା ଏକ ହୃଷ୍ଟ ପୃଷ୍ଠ ବଳିଷ୍ଠ କଳା ମଚମଚ ଶରୀର ଯୁକ୍ତ ଯୁବକଟିଏ ଘୋଡ଼ା ଉପରେ ବସିଛି। ସେ ଘୋଡ଼ା ଏତେ ସୁନ୍ଦର, ଏତେ ବଳିଷ୍ଠ, ଏତେ କ୍ଷିପ୍ର, ଅର୍ଜୁନଙ୍କ ମନକୁ ଘୋଡ଼ାଟା ମୋହି ନେଲା। ଡାକିଲେ ଅର୍ଜୁନ, ହେ ଯୁବକ, ଛିଡ଼ା ହୁଅ, ମୁଁ ହସ୍ତିନାର ସମ୍ରାଟ ଯୁଧିଷ୍ଠିରଙ୍କର ତୃତୀୟ ଭ୍ରାତା, ମୁଁ ପାର୍ଥ, ମୁଁ ଡାକୁଛି, ତୁମେ ଆସ। ଘୋଡ଼ାର ଲଗାମ କଷି ଯୁବକ ଘୋଡ଼ାକୁ ଅଟକାଇଲା, ବୁଲି ଆଇଲା, ଅର୍ଜୁନଙ୍କ ପାଖରେ ପହଞ୍ଚିଲା। ପଚାରିଲା, ମତେ ଡାକିଲେ ମହାଭାଗ? ଅର୍ଜୁନ କହିଲେ, ହଁ। କାହିଁକି ଡାକିଲେ? ନା, ତୁମର ଏଇ ଯୋଉ ଘୋଡ଼ା, ଆର ଯୋଉ ବଳିଷ୍ଠ ବପୁ, ଏହାର ଯୋଉ ଦ୍ରୁତ ବେଗ ମତେ ଆକୃଷ୍ଟ କରିଛି, ତେଣୁ ଏ ଘୋଡ଼ାଟା ମୋର ଦରକାର, ମତେ ଦେଇଯାଅ। ହସ୍ତିନାର ରାଜବାଟୀ ଯେତେ ଟଙ୍କା, ସୁନା, ହୀରା, ନୀଳା, ମୋତି, ମାଣିକ ଯାହା ନବା କଥା ତୁମେ ନେଇଯାଅ। ଯୁବକ ଟିକେ ହସିଲା, କହିଲା, ଆପଣ ତାହେଲେ ତୃତୀୟ ପାଣ୍ଡବ ଅର୍ଜୁନ? ନା, ହଁ। ମୁଁ ଏ ଘୋଡ଼ା ବିକିବି ବୋଲି ଆପଣଙ୍କୁ କହିଲା କି? ଘୋଡ଼ାଟା ମୋର, ଆପଣ କୃଷ୍ଣଙ୍କର ସଖା, ଆପଣ ଧର୍ମରାଜ ଯୁଧିଷ୍ଠିରଙ୍କର ଭାଇ, ତାହେଲେ ପରଦ୍ରବ୍ୟ କେତେ ଲୋଭ କାହିଁକି? ୟା ତ ଶାସ୍ତ୍ର ମତରେ ଉଚିତ ନୁହଁ, ରାଜାର ଭାଇ ହିସାବରେ ଏହା ବି ଉଚିତ ନୁହଁ। ତେଣୁ ତମେ ଆଗକୁ ଯୋଉ କଳିଯୁଗ ଆଉଛି, ପ୍ରଜାଧନ ନେଇଯିବେ ରାଜାମାନେ, ମୁଁ ଜଣେ ପ୍ରଜା ବର୍ତ୍ତମାନ ତୁମର, ତୁମେ ମୋ ଧନ ଉପରେ ଲୋଭ କରୁଛ କି? ଚାକିରି କରିବେ, ପାହାରି ଜଗିବେ, ମିଛୁଆ ମହାନ୍ତି ମରି, ମିଛୁଆ ମହାନ୍ତି ମରି।
ଚୋରି ସେ କରିବେ ପ୍ରଜା ବିତ୍ତ ନେବେ, ଚୋରି ସେ କରିବେ ପ୍ରଜା ବିତ୍ତ ନେବେ।
କଲମେ ମାରିବେ ସେହି, କଲମେ ମାରିବେ ସେହି। ଆଗକୁ ଯୋଉ ଘୋର କଳିଯୁଗ ଆଉଛି, ଏ କଳିଯୁଗରେ ରାଜାମାନେ, ରାଜ କର୍ମଚାରୀ ମାନେ ପ୍ରଜାଧନକୁ ଏମିତି କାଇଦାରେ ନେବେ, ଏମିତି ହଡପ କରିବେ, ଚୋରି କରିବେ, କଲମ ମାରି ନେଇଯିବେ, କଲମେ କଲମେ ନେଇଯିବେ। ଏତେ କୋଟି ଟଙ୍କାର ରାସ୍ତା କାମ ଆଇଲା, ଏତେ କୋଟି ଟଙ୍କାର ପ୍ରଜାମାନଙ୍କୁ ଦିଆଗଲା, ଚାଷୀ ଉନ୍ନତି ଦିଆଗଲା, ଇଏ କେବଳ କାଗଜରେ ଘୋଷଣା ହବ, ହେଲେ କୌଣସି ଚାଷୀ କାର୍ଯ୍ୟରେ ଲାଗିବ ନାହିଁ, ଦେଶ ମଙ୍ଗଳ କାର୍ଯ୍ୟରେ ଲାଗିବ ନାହିଁ। ଅର୍ଥ ଆଉ ସ୍ୱାର୍ଥକୁ ଆପଣାର କରି ରାଜା ଏବଂ ରାଜ କର୍ମଚାରୀ ମାନେ ସମସ୍ତେ ଆତ୍ମସ୍ୱାର୍ଥ କରିବେ।
ତେଣୁ ତୁମେ ତୃତୀୟ ପାଣ୍ଡବ ଅର୍ଜୁନ, ଏ କଥା କେମିତି କହୁଛ? ଅର୍ଜୁନ କହିଲେ, ଦେଖ ଯୁବକ, ତମେ ଯଦି ମତେ ଭଲରେ ନ ଦବ, ତାହେଲେ ବଳାତ୍କାରରେ ମୁଁ ତମଠାରୁ ଅଶ୍ୱ ନେବି। ଆଉ ତ ଟଙ୍କା କଉଡ଼ି ଦେବି ନାହିଁ, ବରଂ ତୁମକୁ ଦଣ୍ଡ ଦିଆଯାଇପାରେ। ଯୁବକ ଟିକେ ହସିଦେଲେ। ତାହେଲେ ଆପଣଙ୍କର ମୋ ଘୋଡ଼ା ପ୍ରତି ଆକୃଷ୍ଟତା ବଢିଯାଇଛି, ଦେବି ଘୋଡ଼ା, ହେଲେ ଟଙ୍କା ସୁନା କଉଡ଼ି ନେଇ ନୁହଁ। ମୁଁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି। ମୋ ପ୍ରଶ୍ନର ଉତ୍ତର ଯଦି ଆପଣ ଦେଇଦେବେ, ଘୋଡ଼ା ଦେଇଦେବି, ଚାଲିଯିବି। ମୋ ପ୍ରଶ୍ନର ଉତ୍ତର ଯଦି ଆପଣ ଦେଇ ନ ପାରିବେ, ଆପଣ ସତ୍ୟ କରନ୍ତୁ, ମୁଁ ଯାହା ମାଗିବି ଆପଣ ଦେବେ। କହିଲେ, ତୁମେ କଣ ମାଗିବ? ନା, ମୋ ପ୍ରଶ୍ନର ଉତ୍ତର ଦେଲେ ମୁଁ ତ ଘୋଡ଼ା ଦେଇଦେବି, ତୁମେ ଉତ୍ତର ଦେଇ ନ ପାରିଲେ ସତ୍ୟ କର, ପୁନର୍ବାର 12 ବର୍ଷ ବଣକୁ ଯିବ, ଏକାନ୍ତ ବନବାସରେ ଯିବ। ଅର୍ଜୁନ ବୁଝିପାରିଲେନି ସାମ୍ନାରେ ଠିଆ ହେଇଥିବା ଯୁବକ କିଏ। ବୁଝିପାରିଲେ ନାହିଁ, ଇଏ ମୋ ଠାରୁ ବିଜ୍ଞ ପ୍ରାଜ୍ଞ ନୁହେଁ ତ? ଇଏ ଯୋଉ ପ୍ରଶ୍ନ ପଚାରିବ ମୁଁ ଉତ୍ତର ଦେଇପାରିବି ତ?
ସଂସାର ଯାର ଖେଳ ଘର, ବ୍ରହ୍ମା ଶଙ୍କରେ ଅଗୋଚର, ବ୍ରହ୍ମା ଶଙ୍କରେ ଅଗୋଚର।
ଭଗବତ ମାୟା। ପ୍ରାଣୀ ଭିତରେ ଯେତେବେଳେ ଅହଙ୍କାର ବସା ବାନ୍ଧେ, ମୁକାର ବସା ବାନ୍ଧେ, ସେତେବେଳେ ଜୀବ ଦେହରୁ ଓଙ୍କାର ପ୍ରସ୍ଥାନ କରିଯାଏ ଏବଂ ଏ ଜୀବ ଭୁଲ କରି ବସେ।